ଦର୍ଶକ ବନ୍ଧୁ, ପୁଣି ନୂଆ ଭିଡ଼ିଓ ଏବଂ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ରହିଛି ଚତୁର୍ଦ୍ଦଶୀ, ତ ଯିବା ଲାବଣ୍ୟ ମାତା ଆଶ୍ରମ ଏବଂ ମଠ, ତା ସାଙ୍ଗେ ଦେଖିବା ନୀତିକାନ୍ତି, ସନ୍ଧ୍ୟା ନୀତିକାନ୍ତି, ଶରଣ ଦର୍ଶନ, ଭଜନ। ତ ଚାଲନ୍ତୁ ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି କେମିତି ରହିଛି ଲାବଣ୍ୟ ମାତା ଆଶ୍ରମ। ତା ସାଙ୍ଗରେ ଆପଣମାନଙ୍କୁ ପୂର୍ବରୁ ବି କିଛି ଦେଖାଇଥିଲି ଭିଡ଼ିଓ, ଯଦି ବି ଦେଖିନାହାନ୍ତି ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଯିବା, ଯାଇକି ରହିଛି ଲାବଣ୍ୟ ମାତାରେ ନୀତିକାନ୍ତି, ଶରଣ ଦର୍ଶନ, ଚତୁର୍ଦ୍ଦଶୀ। ତ ଚାଲନ୍ତୁ ପଛକୁ ଯାଇ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଇଏ ରହିଛି ଲାବଣ୍ୟ ମାତା ଆଶ୍ରମ। ଯେହେତୁ ଆଜି ରହିଛି ଚତୁର୍ଦ୍ଦଶୀ, ତ ଯିବା ଚତୁର୍ଦ୍ଦଶୀରେ ଦେଖିବା ନୀତିକାନ୍ତି, ଶରଣ ଦର୍ଶନ ମା ମାନେ କରିବେ। ଭିଡ଼ିଓଟି ବଡ଼ ହୋଇଯିବ, ତ ଭଜନ ପରେ ଦେଖେଇବି। ଇଏ ରହିଛି ଦେବସଭା। ମା ମାନେ ଏଇଠାରେ ବସି ମିଟିଂ କରନ୍ତି ଆଗରୁ, ତ ଏବେ ବନ୍ଦ ହୋଇଗଲାଣି। ଏବେ ଆଉ ମିଟିଂ ଫିଟିଂ ସେ ଭିତରେ କରୁଛନ୍ତି ସବୁ। ତ ଚାଲନ୍ତୁ ଭିତରକୁ ଯିବା, ଆଶ୍ରମ ଭିତରେ ଦେଖିବା କେମିତି ରହିଛି ଆଜିର ଶରଣ ଦର୍ଶନ। ତା ସାଙ୍ଗରେ ଚତୁର୍ଦ୍ଦଶୀରେ ଘୃତାହୁତି ଜଳା ହେବ, ମା ମାନେ ଶରଣ ଦର୍ଶନ କରିବେ, ଚାମର ପଡ଼ିବ, ନୀତିକାନ୍ତି ପାଳି ତୁଲେଇବେ। ତ ଚାଲନ୍ତୁ ଦେଖିବା କେମିତି ରହିଛି ନୀତିକାନ୍ତି, ଶରଣ ଦର୍ଶନ।
କଣ ମୋବାଇଲରେ ଛାଡୁଛ ନା?
ହଁ, ୟୁଟ୍ୟୁବରେ। ଦର୍ଶକ ବନ୍ଧୁ, ଏଇ ରହିଛି ନୀତି ଢାଳ, ଯେଉଁଟାରେ କି ନୀତି ପାଇଁ ଜଳ ଅର୍ପଣ ପାଇଁ ଜାଗାରେ ଥୁଆଯାଇଛି। ଏ ରହିଛି ଘଣ୍ଟା ଘର, ଚନ୍ଦନ ଘର ଏବଂ ଘଣ୍ଟା ଘର। କିଛି ଭକ୍ତ ଦେଇଛନ୍ତି, ଦେଖିପାରୁଥିବେ ନଡ଼ିଆ ଘୃତ ଆହୁତି ପାଇଁ। ଆଉ କିଛି ସମୟ ପରେ ମା ମାନେ କରିବେ ଘୃତ ଆହୁତି, ତା ସାଙ୍ଗରେ ଚାମର ବି ପଡ଼ିବ, ଦେଖିପାରୁଥିବେ ଚାମର ବି ରହିଛି।
ଏଠି ଟିକେ ପାଣି ଛିଞ୍ଚି ଦେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମା କାଠ ନେଇ ଆସିଲେଣି ଧୁନି କରିବା ପାଇଁ। ଏଇଠାରେ ଧୁନି ଜାଳିବେ, ଯିଏକି ଚତୁର୍ଦ୍ଦଶୀ ଏଇ ଜାଗାରେ ଧୁନି ଜାଳୁଛନ୍ତି। ରହିଛି ଧୁନି କୁଣ୍ଡ, କାଠ, ତା ସାଙ୍ଗରେ କର୍ପୂର, ଅଗୁର, ନଡ଼ିଆ ଏସବୁ ପଡ଼ି ଏ ଜାଗାରେ ଧୁନି କରାଯିବ। ଭକ୍ତମାନଙ୍କ ମଙ୍ଗଳ କାମନା ପାଇଁ ଡାକ ଦିଆଯିବ, ତା ସାଙ୍ଗରେ ଝାଡ଼ ପଡ଼ିବ। ତ ଦର୍ଶକ ବନ୍ଧୁ, ଇଏ ରହିଛି ଲାବଣ୍ୟ ମାତା ଆଶ୍ରମ ଚତୁର୍ଦ୍ଦଶୀର ସନ୍ଧ୍ୟାବେଳର ନୀତିକାନ୍ତି ଏବଂ ଶରଣ ଦର୍ଶନ। ତ ଦେଖିପାରୁଥିବେ ବାବା ମାତା ମା ମାନେ ଯିଏ ରହିଛନ୍ତି, ସେ କାଠ ଧୁନି କାଠ ସଜେଇ ସାରିଲେଣି। ବର୍ତ୍ତମାନ ଆଉ କିଛି ସମୟ ପରେ ନୀତିକାନ୍ତି ଆରମ୍ଭ ହେବ, ତା ସାଙ୍ଗରେ ଘୃତାହୁତି ଏବଂ ଧୁନି ପ୍ରଜ୍ୱଳନ କରିବେ ମା ମାନେ।
ଆମ ଭୋଗ ଦହି ପନ୍ତ ଅଛି।
ନୀତି ଘଣ୍ଟ ବାଜିଲା।
ବାଜିଲା ବାଜିଲା।
ମା, ଆମର ଅଛି ଘଣ୍ଟ ବା।
ହୁଁ, ଘଣ୍ଟ ବଜଉନାହାନ୍ତି, ଘଣ୍ଟ ବଜିବ।
ଦର୍ଶକ ବନ୍ଧୁ, ସନ୍ଧ୍ୟା ନୀତି ପାଇଁ ମା ମାନେ ବର୍ତ୍ତମାନ ଘଣ୍ଟ ଧରି ଆସିଲେଣି। ସନ୍ଧ୍ୟା ନୀତି ଆରମ୍ଭ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଘଣ୍ଟ ନୀତି ସାଙ୍ଗରେ ମା ବର୍ତ୍ତମାନ ଜଳ ନୀତି କରିବେ। ଜଳ ନୀତି ସାରିଲା ପରେ ତାପରେ ରହିଛି ଘୃତ ଆହୁତି, ଚାମର ପକା ଏସବୁ ରହିଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି କାର୍ଯ୍ୟ, ସନ୍ଧ୍ୟା ନୀତି କାର୍ଯ୍ୟ ଶେଷ ହୋଇଛି। ମା ମାନେ ବର୍ତ୍ତମାନ ଶରଣ ଦର୍ଶନ କରିବେ, ତା ସାଙ୍ଗେ ରହିଛି ଘୃତ ଆହୁତି କରିବେ। ଯେଉଁ ଧୁନି ଲଗେଇଛନ୍ତି ସେଠି ଘୃତ ଆହୁତି କରିବେ, ଧର୍ମଧାମ ପାଇଁ ଡାକ ଦେବେ। ତ ବହୁତ ଭକ୍ତ ବି ଆସିଛନ୍ତି, ଦେଖିପାରୁଥିବେ। ଇଏ ରହିଛି ଘୃତ ଆହୁତି ଧୁନି। ତ ବର୍ତ୍ତମାନ ଶରଣ ଦର୍ଶନ କରିବି, ତାପରେ ରହିଛି ଘୃତ ଆହୁତି କରିବେ।
ତା ନାଁ କଣ କହିଲୁ? ପିଲାଟା ନା? ବ୍ରହ୍ମ ମହାମହିମା ବ୍ରହ୍ମ ମହାମହିମା ବ୍ରହ୍ମ ମହାମହିମା। ଜଗତ ଭଗତ ଉଦ୍ଧାର କର, ବିଶ୍ୱ ପିତା ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କର ମହାମହିମା। ଗୋ ସୁଖୀ ରଖ ମହାମହିମା। ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ମହାମହିମା। ଯିଏ ଅମଣିଆ କର ମହାମହିମା। ପ୍ରଭୁ ଏ ଜଗତ ଭଗତ ସର୍ବଶାନ୍ତି ରଖିତ ମହାମହିମା। ରୋଗ ବାଗ ଖଣ୍ଡନ କର ମହାମହିମା। କଳିଗଣି ସତ୍ୟ ପ୍ରକାଶ।
ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଚତୁର୍ଦ୍ଦଶୀର ସନ୍ଧ୍ୟାବେଳର ନୀତିକାନ୍ତି, ଘୃତ ଆହୁତି, ତା ସାଙ୍ଗରେ ଧୁନି ବି ଲାଗିଲା, ଦେଖିଲେ। ତ ନୀତିକାନ୍ତି ବି ଶେଷ ହୋଇଛି, ଶରଣ ଦର୍ଶନ ବି ମା ମାନେ କଲେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓ, ଯିଏକି ରହିଛି ମାତା ମଠରେ ଭଜନ। ଏଇ ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ସେକେଣ୍ଡ ପାର୍ଟରେ ଆପଣମାନଙ୍କ ପାଇଁ ରହିଛି ଭଜନ ମାତା ମଠରେ। ତ ଏଇ ଭିଡ଼ିଓରେ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।